ଆସନ୍ତା ଡିସେମ୍ବର 3 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। ତୃତୀୟ ଦିନରେ ବି ଖଗେଶ୍ୱରଙ୍କୁ ମାରାଥନ ଜେରା, ମୋବାଇଲ ଫୋନର ଯାଞ୍ଚ କରୁଛନ୍ତି ସାଇବର ବିଶେଷଜ୍ଞ। ମାଲିପଦରେ ଜଙ୍ଗଲରେ ଫେକ୍ ଏନକାଉଣ୍ଟର ଘଟଣା, ମୃତକର ଶବ ଦିଆନଯିବାରୁ ଜାତୀୟ ରାଜପଥ ଅବରୋଧ। ସମ୍ବାଦ ପ୍ରତିନିଧିଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କୁ ହତ୍ୟା ଧମକ। ଆଦିବାସୀ ନାବାଳିକାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ଗିରଫ। ଗଜପତି। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା, ବିଷୟବସ୍ତୁ ବିଶ୍ୱଗୁରୁ ଭାରତ। ଫେଲ୍ ମାରୁଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥା? 2 ମାସରେ ରାଜଧାନୀରୁ 170 ବାଇକ୍ ଚୋରି। ବଦଳିଲା ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ନାମଲେଖା କାର୍ଯ୍ୟସୂଚୀ, 14ରେ ପ୍ରକାଶ ପାଇବ ମେଧା ତାଲିକା। ୟୁପିକୁ ମାନ୍ୟତା, ଓଡ଼ିଶାକୁ ଉପେକ୍ଷା, ଜନଜାତି ମାନ୍ୟତା ଅପେକ୍ଷାରେ ଝୁଡ଼ିଆ, ସଅର, କୁଡ଼ମୀ, କୁଲି। ପଦ୍ମପୁର ଉପନିର୍ବାଚନ, ବର୍ଷାଙ୍କୁ ମିଳିପାରେ ବିଜେଡି ଟିକେଟ୍, ଦିବଂଗତ ବିଧାୟକଙ୍କ ଝିଅକୁ ଟିକେଟ୍ ଦେଇପାରେ ଶାସକ ଦଳ। ରେଳଧାରଣାରେ ବିସ୍ଫୋରଣ, ମିଳିଲା ବିପୁଳ ପରିମାଣର ବିସ୍ଫୋରକ, ବନ୍ଦ ରହିଛି ରେଳ ଚଳାଚଳ। ରାଜସ୍ଥାନ। ଗୁଜରାଟ ବିଧାନସଭା ନିର୍ବାଚନ, ଟିକେଟ୍ ନ ମିଳିବାରୁ ଇସ୍ତଫା ଦେଲେ ବିଜେପିରୁ 6 ଥର ବିଧାୟକ ଥିବା ମଧୁ ଶ୍ରୀବାସ୍ତବ। କର୍ମଚାରୀଙ୍କୁ ଛଟେଇ କରିବାକୁ ଏଲନ୍ ମସ୍କ କହିବା ପରେ ବାନ୍ତି କରିପକାଇଲେ ଟ୍ୱିଟର ମ୍ୟାନେଜର। ରିପୋର୍ଟ। ଆଜି 800 ତଳେ ଦେଶର ଦୈନିକ କୋଭିଡ-19 ସଂକ୍ରମଣ, 13,000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। 18 ବର୍ଷ ଧରି ପ୍ୟାରିସର ଚାର୍ଲେସ ଡି ଗଉଲି ବିମାନ ବନ୍ଦରରେ ବାସ କରୁଥିବା ଇରାନୀୟ ବ୍ୟକ୍ତିଙ୍କ ଦେହାନ୍ତ। ଶସ୍ତା ହେଲା ଡାଇବେଟିସ୍ ଔଷଧ, ଆଣ୍ଟିଭାଇରାଲ। ଟି-20 ବିଶ୍ୱକପ୍ ଟାଇଟଲ ଟକ୍କର, ଇଂଲଣ୍ଡକୁ 138 ରନର ଟାର୍ଗେଟ ଦେଲା ପାକିସ୍ତାନ। ମୋତେ ଟିକେଟ୍ ଦିଅ, ନହେଲେ ଟାୱାର ତଳକୁ ଡେଇଁ ଆତ୍ମହତ୍ୟା କରିବି। ରାଜ୍ୟରେ ଥମୁନି ହାତୀ ମୃତ୍ୟୁ, ବୁଗୁଡ଼ାରେ ପୁଣି ଏକ ଛୁଆ ହାତୀର ମୃତଦେହ ଉଦ୍ଧାର। ଗଞ୍ଜାମ। ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ବିଜେପିର ପୋଷ୍ଟର ୱାର, ସିସୋଦିଆଙ୍କୁ ଲୁଟେରା ବୋଲି କହିଲେ ଦିଲ୍ଲୀର ଭାଜପା ମୁଖ୍ୟ। ଭକୁଆ ବନେଇଲେ ମିଆଁ ବିବି, ଶୋ ପ୍ରମୋସନ ପାଇଁ କରିଥିଲେ ଡିଭୋର୍ସ ଡ୍ରାମା। ଜାପାନ ଓ ଦକ୍ଷିଣ କୋରିଆ ନେତାଙ୍କୁ ଭେଟିବେ ବାଇଡେନ, ଉତ୍ତର କୋରିଆ ଏବଂ ଚୀନର ଆକ୍ରମଣାତ୍ମକ ମନୋଭାବକୁ ନେଇ କରିବ ଚର୍ଚ୍ଚା। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ, ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ ଦାବି କଲା ଜଗତସିଂହପୁର ବିଜେପି ମହିଳା ମୋର୍ଚ୍ଚା। ତାମିଲନାଡୁର ବର୍ଷା ତାଣ୍ଡବ, ଆଇଏମଡିଙ୍କ ରେଡ୍ ଆଲର୍ଟ। ବ୍ରହ୍ମକୁମାରୀ ପକ୍ଷରୁ ଗୋଲ୍ଡେନ ଜୁବିଲି ପାଳନ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାବା ରାମଦେବଙ୍କ ଔଷଧ ଉପରେ ପ୍ରଥମେ ଲଗାଇଲେ ରୋକ୍, ଏବେ କହିଲେ ଭୁଲ ହୋଇଯାଇଛି। ନିଷିଦ୍ଧ ଦେଶରେ 3 ପରେ ଉଠିଲା ବ୍ୟାନ୍। ଲିଭରପୁଲ ଫୁଟବଲ କ୍ଲବ କିଣିବା ଦୌଡ଼ରେ ରିଲାଏନ୍ସ ଗ୍ରୁପ, ଟିମ୍ ବାବଦରେ ତଥ୍ୟ ସଂଗ୍ରହ କଲେ ମୁକେଶ ଅମ୍ବାନୀ। ନର୍ସ ଶିବାନୀ ଦାସଙ୍କ ନିଃସ୍ୱାର୍ଥପର ରୋଗୀ ସେବା, ପାଇଲେ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ଦିଗ୍ଗଜ ଚଳଚ୍ଚିତ୍ର ନିର୍ମାତା ରାକେଶ କୁମାରଙ୍କ ପରଲୋକ, ଅମିତାଭ ଲେଖିଲେ ଭାବୁକ ନୋଟ୍।